ପଇସା ଦେଲା ବଡ଼ ହଉ ଦେଇଥିବ।
ବଡ଼ ନାହିଁ ସାର୍, ଆପଣ ନିଜେ ଯାଇକି ଘରକୁ ଦେଇଥିଲି ସାର୍, 20,000 ଟଙ୍କା, 15,000 ଟଙ୍କା ଆପଣ।
ସେ ନାଇଁ କହୁଛି, କାହିଁ ଯୁକ୍ତି କରୁଛୁ? କାହାକୁ ଯାହାକୁ ବି ଦେଇଥା, ତୋର ପଇସା ପାଇଲେ ଗଲା ବୋଲି କହୁଛୁ ତ?
ହଁ।
ସେଟା ତ କଥା।
ହଁ।
ତୁ କେତେ ଟଙ୍କା ଦେଇଥିଲୁ?
ମୁଁ ଆପଣଙ୍କୁ ଦେଇଥିଲି ଯେତେବେଳେ।
ମତେ ନାଇଁ, କାହାକୁ ଦେଇଥିଲୁ? ମତେ
କାହାକୁ ନାଇଁ, ତମକୁ ଯାହାକୁ ଦେଲି ତାକୁ କଥା କହିବେ।
ଆପଣ ଦେଖିଥିଲେ କେମିତି ଦେଇଥିଲେ?
ହଁ, ମୁଁ
କେତେ ଦେଇଥିଲେ? ମୁଇଁ ତ ଦେଇଛି।
କାହାକୁ ଦେବ ବୋଇଲେ ତମେ ମତେ ଦେଇଛୁ ବୋଲି କହିବି ମୁଁ ଧରି।
ନାଇଁ, ସେମିତି ନାଇଁ, ମୁଇଁ ଦେବା ଲୋକ, ମୁଇଁ।
ନାଇଁ ସାର୍, ଶୁଣନ୍ତୁ। ସାର୍, ଶୁଣନ୍ତୁ। ସାର୍। ସାର୍, ଟିକେ ଶୁଣନ୍ତୁ ସାର୍, ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ତ LLDL ରେ ସାର୍ ଗୋଟେ ଟଙ୍କା ବି ଲୋକଠୁ ଛାଡ଼ୁ ନଥିଲେ ସାର୍।
ଶୁଣ, ବେଶୀ ଯୁକ୍ତି ତର୍କ କର।
ଶୁଣନ୍ତୁ।
କାହାକୁ କେତେ ପଇସା ଦେଇଥିଲୁ କହ, ସେଇ ହିସାବରେ କହ। ଏ ଶୁଣା, ବେଶୀ ଯୁକ୍ତି ତର୍କ କଲେ କିଛି ଫାଇଦା ନାହିଁ। ଇଏ କାହାକୁ ଦେଇଥିଲା 15,000 କହୁଛି।
15,000 ଦେଇଥିଲି ବଡ଼ ବାବୁ, ଆପଣ କହିବା ସତ୍ତ୍ୱେ ଦେଇଥିଲି।
ଶୁଣେ, ସେଇ 15,000 ଟଙ୍କା ଯାହାକୁ ଦେଇଥିଲା, ଆମ କଲେଜରୁ ତାକୁ କହିଲେ କାମ ସରିଲା, ଏଇଟା ତ?
ନା, 15,000 କୁଆଡ଼େ ସାର୍? ଆପଣ ଯେତେ ଜଏନିଂ କଲା ବେଳକୁ ଏଇ ଚିଠିଟା ସେ ଆଉ ଜଣେ ସେ ଦୁଇ ଲୋକ ଡାକି ଆସନ୍ତୁ। ସେ ମାଇକିନା ମା ବି ଆସିଛି, ଭଉଣୀ ବି ଆସିଛି। ଆପଣ ଗରିବ ପିଲାକୁ ହଇରାଣ କରୁଛନ୍ତି, ଭଲ ନାହିଁ।
କାହାକୁ ଦେଇ କଣ ଏଇ ଚିଠିଟା?
ଆପଣଙ୍କର ଚିଠି ସାର୍, ଆପଣ ହ୍ୟାଣ୍ଡ ରାଇଟିଂଟା ଦେଖନ୍ତୁ। ଆପଣ ମୋତେ ଜଏନିଂ କରି ଆପଣ ଘରେ ବର୍ଷା ମାରିଥିଲେ ଆପଣ।
ହଁ, ଏଇ ଚିଠିଟା କଣ ମୁଁ ପଚାରୁଛି।
ଆପଣ ହଁ, ଶୁଣନ୍ତୁ।
ତମେ କେତେ ପଇସା କାହାକୁ ଦେଇଥିଲ?
ଆପଣଙ୍କୁ 30,000 ଟଙ୍କା ଦିଆହେଇଥିଲା, ହେଲା।
ହଁ।
କୃପାକୁ ଡାକିବି କି?
ନା, ଶୁଣ, ମତେ 30,000 ଦେଇଥିଲ।
ହଁ।
ତାପରେ ଆଉ କାହାକୁ କେତେ ଦେଇଥିଲ?
ମନୁଆନା 15,000।
ମୁନାନା 15,000 ଦେଇଥିଲ।
ତାପରେ ଆପଣ ଆପଣ ନାଇଁ, ଆପଣ କହିଥିଲେ ଯେତେବେଳକୁ ଆମର
ଆଉ କାହାକୁ ଦେଇଥିଲ? ୟାକୁ ପଚାର, ତୁ ପଚାରେ ବୁଝି ପଚାର, ପଚାର କିଏ କାହାକୁ ଦେଇଥିଲା ଷ୍ଟାଫ।
ଘଟଣାଟା ପୁରା ସତ୍ୟ ଘଟଣା। ସେ ବଡ଼କୁମଲି ପଞ୍ଚାୟତର ଆକାଶ ହରିଜନ ନାମକ ଏକ ଯୁବକ, ଯାହାକୁ RTO ମହାଶୟ ଚାକିରି କରାଇଦେବା ନାଁରେ ଲାଞ୍ଚ ନେଇଥିଲେ। ଲାଞ୍ଚ ନେବା ପରେ ମଧ୍ୟ ଚାକିରି କରାଇ ନଥିଲେ, ତାକୁ ବହୁତ ପ୍ରତାରଣା କରିଥିଲେ। ସେ ଯୁବକ ବାରମ୍ବାର ତାଙ୍କ ପଇସା ଫେରସ୍ତ ପାଇଁ ବାରମ୍ବାର RTO ମହାଶୟ ପାଖକୁ ଗଲା ପରେ ମଧ୍ୟ ସେ ପଇସା ଫେରାଇ ନଥିଲେ। ତାର ଏକ ଭିଡ଼ିଓ ମୋ ପାଖକୁ ଆସିଲା ଆଉ ମୁଁ ଜାଣିବାକୁ ପାଇଲି ସେ ଯୁବକ ସାଙ୍ଗରେ କଥା ହେଇକି ଏହା ଏକ ପ୍ରକୃତ ସତ୍ୟ ଘଟଣା। ତାପରେ ଏହାକୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି।
ସେ ଯେଉଁ ଯୁବକ ସହିତ ମାନେ ମାଗୁଥିଲେ ଟଙ୍କା ନେଇଥିଲେ ଅଧିକାରୀ, ତାଙ୍କୁ ପଚାରିଛନ୍ତି କି ଆପଣ ସେ ଯୁବକ?
ହଁ, ମୁଁ ତାଙ୍କୁ ଆଉ ତାର ସମ୍ପର୍କୀୟମାନଙ୍କୁ ପଚାରି ବୁଝିଥିଲି।
ସେଇଟା?
ସେ ଯୁବକ ନାଁ ହେଉଛି ଆକାଶ ହରିଜନ, ସେ ବଡ଼କୁମଲିର ଯୁବକ। ମୁଁ ସତ୍ୟତା ଉପରେ ଜାଣିବାକୁ ଚାହିଁଥିଲି। ମୁଁ ଯେତେବେଳେ ଜାଣିଲି ଏହା ଏକ ସତ୍ୟ ଘଟଣା, ମୁଁ ଏହାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ମୋ ଭିଡ଼ିଓଟା ମୁଁ ଏକ ଗୁପ୍ତ ସୂତ୍ରରୁ ପାଇଥିଲି, ଏହାକୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି।